ଇମ୍ରାନ ଖାନଙ୍କୁ ବଡ଼ ଆଶ୍ୱସ୍ତି, ଜେଲରୁ ମୁକୁଳିବା ପାଇଁ ଖୋଲିଲା ବାଟ। ତୋଷଖାନା ଦୁର୍ନୀତି ମାମଲାରେ ଇସଲାମାବାଦ ହାଇକୋର୍ଟ ଦଣ୍ଡାଦେଶ ଉପରେ ଲଗାଇଲେ ରୋକ। ଜାମିନରେ ମୁକୁଳିବାକୁ ଆଦେଶ। ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଏହି ମାମଲାରେ 3 ବର୍ଷ ଜେଲ ଦଣ୍ଡ ଶୁଣାଇଥିଲେ ନିମ୍ନ ଅଦାଲତ। ତୋଷଖାନା ଦୁର୍ନୀତି ମାମଲାରେ ହାଇକୋର୍ଟଙ୍କ ଏ ରାୟ। ଇମ୍ରାନଙ୍କୁ ଜାମିନରେ ମୁକୁଳାଇବାକୁ ଆଦେଶ ଦେଇଛନ୍ତି କୋର୍ଟ। ଇମ୍ରାନ ଖାନଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି, ଜେଲରୁ ମୁକୁଳିବା ପାଇଁ ବାଟ ଖୋଲିଛି। ତୋଷଖାନା ଦୁର୍ନୀତି ମାମଲାରେ ଇସଲାମାବାଦ ହାଇକୋର୍ଟ ଦଣ୍ଡାଦେଶ ଉପରେ ରୋକ ଲଗାଇଲେ, ଜାମିନରେ ମୁକୁଳାଇବା ପାଇଁ ଆଦେଶ ଦେଇଛନ୍ତି। ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଏହି ମାମଲାରେ 3 ବର୍ଷ ଜେଲ ଦଣ୍ଡ ଶୁଣାଇଥିଲେ ନିମ୍ନ ଅଦାଲତ। ତେବେ ଏହି କେସ୍କୁ ନେଇ ହାଇକୋର୍ଟ ଦଣ୍ଡାଦେଶ ଉପରେ ରୋକ ଲଗାଇଛନ୍ତି। ତୋଷଖାନା ଦୁର୍ନୀତି ମାମଲାରେ ଜାମିନରେ ମୁକୁଳାଇବା ପାଇଁ ଆଦେଶ ଦେଇଛନ୍ତି ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏହି ମାମଲାରେ 3 ବର୍ଷ ଜେଲ ଦଣ୍ଡ ତାଙ୍କୁ ଶୁଣାଇଥିଲେ ନିମ୍ନ ଅଦାଲତ। ଅଧିକ ଆଲୋଚନା କରିବା, ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଇମ୍ରାନ ଖାନଙ୍କ ପାଇଁ ଗୋଟେ ବାଟ ଖୋଲିଛି ଜେଲରୁ ମୁକୁଳିବା ପାଇଁ। ହାଇକୋର୍ଟ ଯେଉଁଭଳି ଦଣ୍ଡାଦେଶ ଉପରେ ରୋକ ଲଗାଇଛନ୍ତି ଏବଂ ତାଙ୍କୁ ଜାମିନରେ ମୁକୁଳାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଇଏ ଲାଗୁଛି ଯେ ଗୋଟେ ବାଟ ଫିଟିଛି ତାଙ୍କ ପାଇଁ, ଇମ୍ରାନ ଖାନଙ୍କ ପାଇଁ ଜେଲରୁ ମୁକୁଳିବା ପାଇଁ।
ଦେଖନ୍ତୁ, ତୋଷାଖାନା କେସଟା ତ ଆମେ ସମସ୍ତେ ଜାଣିଥିଲୁ ଯେ ଯୋଉ ରେଟରେ କନଭିକ୍ସନ ହେଇଥିଲା ଆଉ ତାଙ୍କୁ ପନିଶମେଣ୍ଟ ମିଳିଥିଲା, ସେଟା ପୁରା ଭୁଲ। ହଁ, ନିଶ୍ଚୟ କିଛି ଗୋଟେ ଭୁଲ ହେଇଛି ଇମ୍ରାନ ଖାନ ତରଫରୁ ଯେ ବିନା ତାଙ୍କର ଠିକରେ ଶୁଣାଣି କରିକି ତାଙ୍କୁ ସେଣ୍ଟେନ୍ସ କରିବା। ଆଉ 2022 ପରେ ତ ଆପଣ ଦେଖୁଥିବେ, ତାଙ୍କ ଅଗେନ୍ଷ୍ଟ ଏତେ ସାରା କେସେସ୍ ଯାକ ଫାଇଲ ହେଇଛି ଯେ ମୋର ଏବେ ନେକ୍ସଟ ଚିନ୍ତା ଏଇଟା ଯେ ତୋଷାଖାନା କେସ୍ ପରେ ତାଙ୍କୁ ନେକ୍ସଟ କୋଉ କେସରେ ପୁରେଇବେ। କାହିଁକି ପାକିସ୍ତାନର ଇଣ୍ଟେରିୟର ମିନିଷ୍ଟର ରାଣା ସାନାଉଲ୍ଲା ସେ କ୍ଲିୟରଲି କହିଲେଣି ଯେ ତୋଷାଖାନା ମ୍ୟାଟରରୁ ଜାମିନ ମିଳିଲେ ବି ଆହୁରି ବି ବହୁତ ମ୍ୟାଟର୍ସ ଅଛି ଯାହା ଯୋଗୁଁ ଇମ୍ରାନ ଖାନ ଜେଲ ଯିବେ। ଆମକୁ ଆଉ ଗୋଟେ ବି ଜିନିଷ ବି ମନେ ରଖିବାକୁ ପଡିବ ଯେ ଏବେ ପାକିସ୍ତାନର କେୟାରଟେକର ଗଭର୍ଣ୍ଣମେଣ୍ଟ ଚାହିଁବନି ଯେ ପାକିସ୍ତାନ ତେହରିକ ଇନସାଫ ଆଉଥରେ ପାୱାରରେ ଆସୁ, ଚାହେ ସେଟା ପାକିସ୍ତାନୀ ମୁସଲିମ ଲିଗ ନୁନ ହଉ କି ପାକିସ୍ତାନ ପିପଲ୍ସ ପାର୍ଟି। ଆଉ ପାକିସ୍ତାନୀ ଆର୍ମି ତ ଆଦୌ ଚାହିଁବନି ଯେ ଇମ୍ରାନ ଖାନ ପାୱାରରେ ଆସୁ। ଇମ୍ରାନ ଖାନ ପାଇଁ ଗୋଟେ ବାଟ ଫିଟିଲା ଯେ ତାଙ୍କୁ ତୋଷାଖାନା କେସରୁ ଏବେ ତ ଜାମିନ ମିଳିଛି, କିନ୍ତୁ ଦେଖିବାକୁ ପଡିବ ଯେ ତାଙ୍କ ଅଗେନ୍ଷ୍ଟରେ ଆହୁରି ଆରାଉଣ୍ଡ 35ଟାରୁ 40ଟା ମୁକଦମା ଯୋଉ ଏମାନେ ଲଗେଇଛନ୍ତି, ସେଇ ସବୁ କେସେସର କଣ ହବ? ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି କଣ ପାକିସ୍ତାନୀ ଆର୍ମି ତାଙ୍କୁ ଶାନ୍ତିରେ ବଞ୍ଚିବାକୁ ଦବ କି ନାହିଁ?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ମତାମତ ପାଇଁ। ଇମ୍ରାନ ଖାନଙ୍କୁ ଆଶ୍ୱସ୍ତି ମିଳିଛି, ଜେଲରୁ ମୁକୁଳିବା ପାଇଁ ତାଙ୍କ ପାଇଁ ଗୋଟେ ବାଟ ଖୋଲିଛି। ତୋଷଖାନା ଦୁର୍ନୀତି ମାମଲାରେ ଇସଲାମାବାଦ ହାଇକୋର୍ଟ ଦଣ୍ଡାଦେଶ ଉପରେ ରୋକ ଲଗାଇଛନ୍ତି। ତେବେ ପରବର୍ତ୍ତୀ ସମୟରେ କ'ଣ ହେଉଛି ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ।